ସେଇ ନଜଟିଆ ଗୋସେଇଁ କହୁଥିଲେ, ହଁ, ତା ଦୁଆରେ ଯିଏ ଆଗ ପହଞ୍ଚିବ ଆଉ ସେଇଟାକୁ ବରଣମାଳା ଗଳେଇବ। ମୁଁ ମଧ୍ୟ ଆମ କୁମାର ମହାପ୍ରଭୁଙ୍କୁ କହିନି, ହାରେ ନିଜେ ବଚିଲେ ପରନା, ଇଏ ତାକୁ କଣ କହିବି? ହା ହା, ରାତିଟା ପାଇ ଆସିଲାଣି, ଆଉ କଣ? ଆ ନର୍ମଦାଟା ସଜବାଜ ହେଇ ବସିଥିବ ଆଉ। ହା, ମୁଁ ଆଗ ଆଇଛି, ଆଉ ମତେ ସିଏ ଆଗ ବରଣମାଳା ଗଳେଇବ ନା ଆଉ। ହା, ଇଏ ସିଏ କଣ? ତା ବାପା ଯିଏ ସିଏ ଗଳେଇବ। ହା, ହେଇରେ ନର୍ମଦା, ଏ ପ୍ରିୟ ନର୍ମଦା, ପ୍ରାଣପ୍ରିୟା ନର୍ମଦା, ହିରେ କଣ ସଜବାଜ ହେଇଛି ନା ନାଇଁ? ପ୍ରାଣପ୍ରିୟା ନର୍ମଦା।
କିଏ କିଏ ତମେ? ଏଠାକୁ କାହିଁକି ଆସିଛ? ଏଠାକୁ କାହିଁକି ଆସିଛ?
ହିରେ ମୁଁ ଜାଣେ ପରା, କହିଛି ମାନେ ରାତିରୁ ସଜବାଜ ହେଇ ବସିଥବ। ହଁ, ମୁଁ ହେଇଥିପାଇଁ ରାତି ଥାଉ ଥାଉ ଆସିକି ପହଞ୍ଚି ଯାଇଛି। ଇଏ ନର୍ମଦା, ଆଉ କାହିଁକି ଡେରି କରୁଛ? ସଜବାଜ ତ ହେଇ ପଡ଼ିଛ, ଆଉ ଭାରି ସୁନ୍ଦର ଦେଖା ବୋପା ଲୋ। ହେଇଠି ଇଏ ଶୁଭ ଲଗ୍ନଟା ଗଳିଯିବ, ବେଗି ବେଗି ଏଇ ବର୍ଣ୍ଣମାଳାଟା ମୋ ବେକରେ ଗଳେଇ ଦିଅ, ଆଉ ଡେରି କର ନା। ଶୁଭ ଲଗ୍ନଟା ଗଡ଼ିଗଲେ ଶଳା ଭାରି ଅମଙ୍ଗୁଳିଆ ହବ। ସୁନ୍ଦରୀ, ଟିକେ ଅନ ଇଆଡ଼େ ଗଳେଇ ଦିଅ।
ଆରେ, ମୁଁ ଶୁଭ ମୁହୂର୍ତ୍ତରେ ବରଣ କରିସାରିଛି ପତି ଦେବତା। ତତେ ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ମୋଠୁ ଖରାପ କେହି ହେବେନି।
ତୁ ମାରିଦେଲୁ ମତେ। ହିଲୋ, ତୋର କେଡ଼େ ସାହସ! ମତେ ପୁଣି ତୁ ଗାଲକୁ ଚାପେଡ଼ା ବସେଇ ଦେଲୁ। କିଏ ସେ କହିଲୁ? କିଏ ସେ ଚଣ୍ଡାଳ ମୋ ଆଗରୁ ଆସିକି ତତେ ବରଣମାଳା ଗଳେଇ ଦେଲା? କିଏ ସେ ବେ ମୂର୍ଖ? କିଏ ସେ ଚଣ୍ଡାଳ?
ଏଇ ହେଉଛନ୍ତି ମୋ ପତି ଦେବତା। ଏଇ ଦେଖ, ଆଜି ମୁଁ ୟାଙ୍କୁ ବରମାଲ୍ୟ ଦେଇ ପତି ରୂପେ କରିଛି ବରଣ।
ହିରେ ହେ, ଇଏ ଇଟା ଇରେ ଶଳା କୁଷ୍ଠ ରୋଗିଆଟାକୁ ବାହା ହେଇଛୁ। ଏ ନର୍ମଦା, ଛାଡ଼ ଏବେ, ଛାଡ଼ ତାକୁ, ଏ ଶଳା ରୋଗ ପଶିଯିବ ଲୋ।
ମୁଁ ତାଙ୍କୁ ଛାଡ଼ି ପାରିବିନି। ତାଙ୍କୁ ଛାଡ଼ିଦେଲେ ମୋ ପିଣ୍ଡରୁ ଛାଡ଼ିଯିବ ପ୍ରାଣ। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ମୁଁ ଆଜି ତତେ ତଣ୍ଟି ଚିପି ମାରିଦେବି।
ହିଲୋ, କେଡ଼େ ବଡ଼ ସାହସ କଥା କହିଲୁ। ହିଲୋ, ତା ପାଖରେ ଏମିତି କଣ ଅଛି, ମୋ ପାଖରେ ଏମିତି କଣ ନାହିଁ କହିଲୁ?
ନେଉଳ।
ହିଲୋ, ଏଇଟା କୁଷ୍ଠ ରୋଗିଆଟା, ତୁ କଣ ତାକୁ ବାହାବୁ? ଚାଲ ମୋ ସାଙ୍ଗରେ, ବରଣମାଳା ମତେ ପକେଇକି ମୋ ସାଙ୍ଗରେ ଚାଲ।
ନାଇଁ, ତତେ ଭଲରେ ଭଲରେ କହୁଛି, ଚୁପଚାପ ଏଠି ଚାଲିଯା, ତା ନହେଲେ
କାହିଁକି? ଆଉ କଣ? ମୁଁ ପୁଣି ଚାଲିଯିବି ଆଉ।
ଚାଲ ସ୍ୱାମୀ, ଆମେ ଘର ଭିତରକୁ ଯିବା, ଚାଲ।
ଦେଖିବି। ହଁ, ହଉ, ଦେଖିବି ତୁ କେମିତି ଆଜି ତାକୁ ଧରିକି ଯିବୁ, ମୁଁ ଟିକିଏ ଦେଖିବି। ହଁ।
ହଁ ନର୍ମଦା, ହଁ ନର୍ମଦା, ମୁଁ ଶୁଣିଲି ତୁ ଆଜି ସତ କରି ବରଣ କରିବୁ ପତି ଦେବତା। ହଁ ହଁ, ମୁଁ ଅମ୍ବୁଜ, ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ।
ଏ ମହାପୁରୁ, ମୁଁ ଆପଣଙ୍କୁ ସେଇଦିନ ଇଏ ଶଳା ଜମା ବୁଝୁନି।
ପାଣ୍ଡିଆ ନେଉଳ, ଆବେ ତୁ ମୋ ସହିତ ବିଶ୍ୱାସଘାତକ କରିଛ।
ନାଇଁ, ମୋର ଭୁଲ ହେଇଗଲା। ଏଇଟାକୁ ଛାଡ଼ନ୍ତୁନି ମହାପୁରୁ, ଏଇ କୁଷ୍ଠ ରୋଗିଆଟାକୁ ମାରିକି ୟାକୁ ସରିକି ସାଙ୍ଗରେ ଚାଲନ୍ତୁ।
ନାଇଁ ଅମ୍ବୁଜ, ନାଇଁ,
ହଁ।
ତୁ ଆମକୁ ଛାଡ଼ି ଚାଲିଯା। ଆଜି ମୁଁ ଶୁଭ ମୁହୂର୍ତ୍ତରେ ବରଣ କରିସାରିଛି ପତି ଦେବତା। ଏତ ଗୋଡ଼ ତଳେ ପଡୁଛି ରେ, ତୁ ଆମକୁ ଛାଡ଼ି ଚାଲିଯା, ଚାଲିଯା କହୁଛି।
ଛାଡ଼ିଦେବି? ହ୍ୟାଲୋ, ତୁ ବିବାହ କରିଛୁ ଏ ବିକଳାଙ୍ଗ କୁଷ୍ଠ ରୋଗୀକୁ? ହ୍ୟାଲୋ, ଆସିନୁ ଆସିନୁ। ହ୍ୟାଲୋ, ମୋ ସହିତ ଭଲରେ ଭଲରେ ଚାଲିଆ, ମୁଁ ତତେ ରାଣୀ କରି ରଖିବି ଲୋ। ହ୍ୟାଲୋ, ରାଣୀ କରି ରଖିବି। ହ୍ୟାଲୋ, ଆସିନୁ। ନର୍ମଦା, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ହ୍ୟାଲୋ, ମୁଁ ତତେ ରାଣୀ କରି ରଖିବି ଲୋ, ରାଣୀ। ଚପଳାଙ୍ଗୀ ରଙ୍ଗ ଆଉ ଦେଖାନା ଲୋ ବର ବରନା। ଭଙ୍ଗ ଭଙ୍ଗ କରି ଢଙ୍ଗ ଦେଖାଇଣ, କରୁଛୁ ତୁ ମତେ ଭାବନା ଲୋ ବର ବର। ସାଙ୍ଗ ହୋଇଯିବା, ପ୍ରେମରେ ଭାସିବା, ଆଶା ପୁରାଇଣ ସଂସାର କରିବା। ରସା ଦୋଷାସ ନକର ନିରସ, ରସା ଦୋଷାସ ନକର ନିରସ, ଆର୍ତେ ମନକୁ ତୁ ମୋର ଭଙ୍ଗନା ଲୋ ବର ବରନା ଲୋ। ନର୍ମଦା, ମୁଁ ତତେ ଭଲରେ ଭଲରେ ଶେଷ ଥର ପାଇଁ କହୁଛି, ଆମ ପ୍ରସ୍ତାବରେ ରାଜି ହେଇଯା। କାରଣ ମୁଁ ସେନାପତି ଅମ୍ବୁଜ, ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ। ମୁଁ ଆଜି ତମ ମାନଙ୍କୁ କେବେ ନ କରିବି କ୍ଷମା।
ମହାପୁରୁ।
ନାଇଁ ନାଇଁ ନା। ବିଜୟ,
ବିଜୟ ଅଛି।
ଆବେ ଭଲରେ ଭଲରେ ଚାଲିଯା, ନଜର ମୁଁ ତତେ ନ କରିବି କ୍ଷମା। ନାଇଁ ନାଇଁ ନାଇଁ।
ତାହେଲେ ହେଇଯାଉ ଆଜି ଶକ୍ତିର ପରୀକ୍ଷା। ଉଠା ଉଠା ତୋର ଅସ୍ତ୍ର, ଦେଖା ତୋର ବାହୁର ଶକ୍ତି।
ଓ ଆଜି ତୋତେ।
ମୁଁ ତତେ ବି ନ କରିବି କ୍ଷମା।
ମହାପ୍ରଭୁ, ଇଏ ଶଳା ବାହା ହେବାକୁ ଆଇଥିଲା।
ଆଚ୍ଛା,
ଶଳା ମୁଁ କହିବାରୁ ମତେ ପିଟିଲା। ଏଇଟାକୁ ଆଗ।
ତମେ ବି ପାଇବ ଶାସ୍ତି।
ନାଇଁ ଆଜ୍ଞା, ମୋର କିଛି ଭୁଲ ନାହିଁ।
ଆଉ ଏଇ ଶାସ୍ତିଟା ହଉଛି ପ୍ରହାର।
ମୁଁ ଆଜ୍ଞା କିଛି କରିନି। ମହାପ୍ରଭୁ, ହା ତମେ ରାଜା ହେଲେ, ହା ମୁଁ ତମ ପାଖରେ ମନ୍ତ୍ରୀ ହେଇକି ରହିବି।
ଆଚ୍ଛା,
ହା ଏମାନଙ୍କୁ ସବୁ ମାରିଦେବା ମହାପ୍ରଭୁ।
ତୁମେ ବି ପାଇବ ଶାସ୍ତି ପାଣ୍ଡେ।
ନାଇଁ, ନାଇଁ, ମୋର କଣ ଭୁଲ?
ସେ ଶାସ୍ତିଟା ହଉଛି ମରଣ।
ହଁ, ନାଇଁ ନାଇଁ, ମୋର କିଛି ଭୁଲ ନାହିଁ।
ଶମ୍ଭୋ ଶିବ ଶମ୍ଭୋ।